ଏତେ ବଡ଼ ଜଙ୍ଗଲ ତମକୁ ବାଘ ଭାଲୁ ଖାଇ ଯାଇଥାନ୍ତା। ଆମେ ଆମ କାମ କରିବୁ ନା ତମ ଦାୟିତ୍ୱ ନେବୁ?
Madam, ଯଦି ଆମେ ନଥାନ୍ତୁ ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା?
ଏ ଚରଣ, ବାସ୍ ବହୁତ ହେଇଗଲା, ଯା ମ୍ୟାଡାମକୁ ବସା ନେଇ ଛାଡ଼ି ଦିଅ। ତୁ ଗଲୁ, ଯା।
Madam ତ ମାନୁନାହାନ୍ତି, ବସାରେ ରଖିଲେ ବସାରୁ ବାହାରିକି ଆସୁଛନ୍ତି।
ଯାଆନ୍ତୁ please, ନ ଗଲା ପରେ ତମେ କୁଆଡ଼େ ବି ଯିବେନି।
ସେ କାହା କଥା ବି ଶୁଣୁନାହାନ୍ତି। Madam, ଭାଇ ଆମର ବହୁତ ଭଲ, କିଏ ବିପଦରେ ପଡ଼ିଲେ ସେ ସହିପାରନ୍ତିନି।
ଆଚ୍ଛା, ତମେ ତ କହୁଛ ତମ ଭାଇ ଏତେ ଭଲ।
Madam, madam, ଆମ ପଛରେ forest department. ଜଲ୍ଦି ଏ ଜାଗାରୁ ଛାଡ଼ି ପଳେଇବା, ଆମ ପାଇଁ ଏ ଜାଗା ବିପଦ।
ତମ କଣ କଲା ସୁବିଧାନି? ମୋ ମୁଣ୍ଡ ଗରମ କରନି, ଚାଲନ୍ତୁ ଏଠୁ।
ମୁଁ ଏଠିକି ଯିବା ପାଇଁ ଆସିନି, ତମ ମାନଙ୍କୁ ସବୁ ନବା ପାଇଁ ଆସିଛି। କିଛି ବୁଝିପାରିଲ? ଏ ଜଙ୍ଗଲ ତମମାନଙ୍କ ବୋପାର ନୁହେଁ ଯେ ମନ ଇଚ୍ଛା କାଟି ନଷ୍ଟ କରିବ। ଏଥର ବୁଝିପାରିଲ ମୁଁ କିଏ?
ଓ ଆଜି ନେବ ତ ଆମେ କାଲି ଆସିବୁ।
ତମମାନଙ୍କୁ ସବୁ ଧରିବା ପାଇଁ ଆଉ ଉଚିତ ଶିକ୍ଷା ଦେବା ପାଇଁ ଏ Deepika କେତେ କଷ୍ଟରେ ରହିଛି। ଆଉ ଭାଗ୍ୟକୁ forest department ବି ମତେ ଏଇଠି ହିଁ appointment ଦେଲେ। ତମେ ସେ କାଠ ବେପାରୀଙ୍କ ମାନଙ୍କ ପାଖକୁ ଯିବ ଆଉ ସେମାନେ କଣ କରୁଛନ୍ତି ସବୁ ଧ୍ୟାନ ଦବ। ଆଉ ତମେ ସେଠାକୁ ଯାଇକି ସେମାନେ କଣ କରୁଛନ୍ତି କଣ ନ କରୁଛନ୍ତି ପ୍ରତ୍ୟେକ ଖବର ଦବ। ଆଉ ତମେ ସବୁ list ଯୋଉମାନେ ସବୁ ଡକାୟତ ଅଛନ୍ତି ସେମାନଙ୍କର ଖବର ମତେ ଦବ। ବୁଝିପାରିଲ?
Yes madam, yes madam.
ବୁଝିପାରିଲ? Good.
ତମେ ଯେତେ plan କରିଲେ ବି madam, ଏ ଗ୍ୟାଙ୍ଗର କିଛି ବି proof ପାଇବେନି।
ତମମାନେ ବୁଝିବାକୁ ଚେଷ୍ଟା କର, ଏ ଜଙ୍ଗଲ ହଉଛି ଆମମାନଙ୍କ ବଞ୍ଚିବାର ମୁଖ୍ୟ କାରଣ।
ଓ madam, କେତେ officer ଆସିଗଲେଣି, ଆମକୁ କିଛି ବୁଝିବା ଦରକାର ନାହିଁ। ଆଉ ତମ officer ମାନେ ଶୋଉଛନ୍ତି ଖଟ, ସେ ଖଟ ଆମେ ଦଉଛୁ। ତମ ଭଳି କେତେ officer ଆସିଗଲେଣି, ଆମେ ସେମିତି କାମ କରି ଚାଲିଛୁ। ଆଜି Odisha ତ କାଲି Andhra ତ କାଲି Gujarat କାଲି Bangalore supply କରି ଚାଲିଛୁ। କିଛି ବି କେହି କିଛି କରିପାରିଲେନି। ଆଉ ଆପଣ କ'ଣ କରିବେ?
ତମମାନେ ଜାଣିଛ ଏ ଜଙ୍ଗଲ କାଟିଲେ କେତେ କ୍ଷତି ହୁଏ? Madam, ଚାଲନ୍ତୁ ଏମାନଙ୍କ ଭିତରକୁ ଦେଖିବା।